ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ରଜ ପର୍ବ, ଦୋଳିର ଉତ୍ସବ, କୁମାରୀ ଝିଅମାନେ ଦୋଳିର ମଜା ନେଉଛନ୍ତି ଆଉ ଆମ୍ଭେମାନେ ମଧ୍ୟ ରଜକୁ ଆଜି ରଜପାନ ଖାଇ କଟାଉଛୁ ସମସ୍ତେ। ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରଶ୍ନ ଆପଣମାନେ ପଚାରିଛନ୍ତି ଆମକୁ ଯେ ଏ ଯେଉଁ ରଜ, ଓଡ଼ିଶାର ଗଣପର୍ବ, ଯେଉଁ ରଜକୁ ନେଇ ସମସ୍ତେ ଆନନ୍ଦିତ, ଏଇ ରଜରେ ପ୍ରଭୁଙ୍କର ପୂଜା ବା ଘରେ ଥିବା ଠାକୁରଙ୍କ ପୂଜା ହୋଇପାରିବ ନା ନାହିଁ? ଯେତେବେଳେ ପୃଥିବୀ ରଜସ୍ୱଳା ବୋଲି ବିଚାର କରାଯାଏ, କାହିଁକି ନା ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ଆଉ ଅନେକ ପର୍ବପର୍ବାଣୀ ଆମର କୃଷିଭିତ୍ତିକ। ତେଣୁ ଆଜି ପୃଥିବୀ ଯେତେବେଳେ ରଜସ୍ୱଳା ହୁଏ, ଚାଷ ପାଇଁ ଉର୍ବର ମାଟି ବା ରଜସ୍ୱଳା ହେଲେ ସିନା ଶସ୍ୟ ଶ୍ୟାମଳାରେ ଭରି ରହିବ। ତେଣୁ କୁହାଯାଏ ପୃଥିବୀ ରଜସ୍ୱଳା ହେତୁ ଏ ରଜ ପର୍ବ ପାଳନ କରାଯାଏ। ଆଉ ଏହି ରଜ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସମସ୍ତଙ୍କୁ ଗାଁକୁ ଟାଣି ଆଣେ। ଆଉ ଯେଉଁ ସଂସ୍କୃତି ପରମ୍ପରା ଆମକୁ ଏକାଠି କରିଦିଏ, ସେ ପର୍ବଠୁ ଆଉ ବଡ଼ ପର୍ବ କ'ଣ ସଂସାର ଭିତରେ ଅଛି? କିନ୍ତୁ ସମସ୍ତ ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଭଳି ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକଟି ରୀତିନୀତି ଆମ ପରମ୍ପରା, ଆମ ଭାବନାକୁ ନେଇ, ଆମ ଚାଷ ଜମିକୁ ନେଇ ସୃଷ୍ଟି ହୋଇଛି। କାହିଁକିନା କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ମହାପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରକୁ ଗଲେ ବା ଜଗନ୍ନାଥଙ୍କୁ ଅନେଇଲେ ଲାଗେ ଯେମିତି ସେ ଚଷା ଘରର ପୁଅ, ଆଉ ବଳଭଦ୍ରଙ୍କ କାନ୍ଧରେ ହଳ ପ୍ରମାଣିତ କରିଦିଏ ସିଏ ହେଉଛନ୍ତି ଚାଷୀ ଘରର ଛୁଆ। ପୁଣି ରାତିରେ ଘିଅ ପଖାଳ ଖାଇବା, ପୁଣି ସମସ୍ତ ଖାଦ୍ୟ ଭିତରେ ଚାଷକୁ ନେଇ ଯେଭଳି ଭାବରେ ଚାଷ ଅଛି ଯାହାର କି ଆନନ୍ଦ ତାହାର ବିଚାର କରାଯାଏ। ଆଉ ସମସ୍ତ ପର୍ବ ଯେମିତି ମହାପ୍ରଭୁଙ୍କୁ ଅନେଇଲା ପରେ, ସମସ୍ତ ଭୋଜନକୁ ଅନେଇଲା ପରେ ଯେମିତି ଚାଷ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମହାପ୍ରଭୁଙ୍କର ସଂସ୍କୃତି ଆଉ ମହାପ୍ରଭୁଙ୍କର ପରମ୍ପରା, ସେଇଭଳି ଭାବରେ ରଜ ମଧ୍ୟ ଆମର ଗୋଟିଏ ପରମ୍ପରା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଯେଉଁ ସଂସ୍କୃତି ପରମ୍ପରା ଆମକୁ ଶିଖାଏ, ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ ପର୍ବପର୍ବାଣୀ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ର ଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ ଭଳି ପରମ୍ପରା କେଉଁ ପାକିସ୍ତାନ ମାଟିରେ ସୃଷ୍ଟି ନୁହେଁ, ଆମ ଓଡ଼ିଶା ମାଟିରେ ସୃଷ୍ଟି। ସେଇଥିପାଇଁ ଏ ରଜ ମଧ୍ୟ ଆମ ଓଡ଼ିଆକୁ ଆହୁରି ଗାଁକୁ ଆସିବା ପାଇଁ ବାଧ୍ୟ କରିଦିଏ, ଏକତାର ଭାଇଚାରା ପରମ୍ପରା ସୃଷ୍ଟି କରିଦିଏ ରଜ ପର୍ବ। ଆଉ ଆପଣମାନଙ୍କ ପ୍ରଶ୍ନ ଥିଲା, ଏ ରଜରେ ଠାକୁର ଘରେ ଠାକୁର ଯେଉଁ ଅଛନ୍ତି ତାକୁ କ'ଣ ପୂଜିବା କଥା? ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯେତେବେଳେ ଆମେ ଭୋଜନ କରୁଛୁ, ପ୍ରଭୁ ମଧ୍ୟ ଭୋଜନ କରିବା କଥା। ଜଗନ୍ନାଥଙ୍କ ମନ୍ଦିରରେ କୌଣସି ରୀତିନୀତିର ପରମ୍ପରାର ପରିବର୍ତ୍ତନ ହୁଏ ନାହିଁ ରଜ ପାଇଁ, ବା ମହାପ୍ରଭୁଙ୍କ ମହାପ୍ରସାଦ ଯେମିତି ଲାଗି ହେବା କଥା ସେମିତି ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରତିନିତ୍ୟ ଠାକୁରଙ୍କ ସ୍ନାନ ଆଦି ନୀତି ଯେମିତି ମହାପ୍ରଭୁଙ୍କର ସବୁ ପ୍ରକାର ସମ୍ପନ୍ନ ହେଉଛି, ସେମିତି ରଜରେ ମଧ୍ୟ ହୁଏ। ଆପଣଙ୍କ ପାଖ ଦେବାଦେବୀ ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ବନ୍ଦ ହୁଏ ନାହିଁ। କାହିଁକିନା ଆମେ ଖାଉଛୁ, ମହାପ୍ରଭୁ ଆମର ଖାଇବେ। ଘରେ ଥିବା ଠାକୁରଙ୍କୁ ଆମେ କାହିଁକି ରଖିଛେ? ତା କାରଣ ହେଉଛି ଯଥା ଦେହେ ତଥା ଦେବେ ନ୍ୟାୟ। ଅର୍ଥାତ୍ ଆମେ ଯେମିତି ଦେହ ଦାନ କରିଛୁ, ମହାପ୍ରଭୁ ମଧ୍ୟ ସେମିତି ଦେହରେ ଅଛନ୍ତି ବୋଲି, ଠାକୁର ଘରେ ଅଛନ୍ତି ବୋଲି ଆମେ ବିଚାର କରୁ। ଯଦି ଆମେ 3 ଦିନ ଖାଇ ପିଇ ଆନନ୍ଦ କରିପାରୁଛୁ, ମହାପ୍ରଭୁଙ୍କୁ ଠାକୁର ଘରେ ରଖିକି କାହିଁକି ଅପୂଜା ରଖିବା? ଦେବାଦେବୀମାନଙ୍କୁ ଅପୂଜା ସନ୍ଧ୍ୟା ସଳିତା ଦବାନି, ଏହାର କାରଣ କ'ଣ? ଏହା ଗୋଟିଏ କୁସଂସ୍କାର ବୋଲି ବିଚାର କରାଯାଏ। କାହିଁକିନା ପୂର୍ବରୁ ଏଇ ପ୍ରଥା ଭରି ରହିଛି, ଯେତେବେଳେ ଘରେ ପୁରୁଷମାନେ ବାହାରକୁ ଯାଉଥିଲେ, କୌଣସି ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯାଉଥିଲେ, ଘରେ ଝିଅ ବା ବୋହୂ ରହୁଥିଲେ। ଯେହେତୁ ସେମାନେ ରଜ ପର୍ବ ପାଳନ କରୁଥିଲେ, ପିଠାପଣା ଭିତରେ ରହିଯାଉଥିଲେ, ସେମାନେ ସନ୍ଧ୍ୟା ଦେବାକୁ ମଧ୍ୟ ଭୁଲି ଯାଉଥିଲେ। ତ ଏଭଳି ଭାବରେ ନାରୀମାନଙ୍କୁ ସେ ଆଉ ଗୋଟେ କାରଣ ଦେବୀ ବୋଲି ବିଚାର କରାଯାଏ। ନାରୀମାନଙ୍କୁ ଆମେ ସଜେଇ ଦଉ, ଆଉ ନାରୀମାନଙ୍କୁ ଆମେ ଅଳତା ସିନ୍ଦୁର ଆଜି ପ୍ରଦାନ କରି ସମ୍ପୂର୍ଣ୍ଣ ରୂପେ ଦେବୀ ଭାବେ ବିଚାର କରୁ। ନୂଆ ବସ୍ତ୍ର ପ୍ରଦାନ କରି ଆଜି ନାରୀମାନଙ୍କୁ ବା ଝିଅମାନଙ୍କୁ ଆମେ ଦେବୀ ବୋଲି ବିଚାର କରୁ। ଆଉ ସେଥିପାଇଁ ଦେବୀମାନେ ଆଉ ଦେବୀ ପୂଜାର ଆବଶ୍ୟକତା କ'ଣ ଅଛି ବୋଲି ବିଚାର କରି ଝିଅମାନେ ସନ୍ଧ୍ୟା ସଳିତା ଦିଅନ୍ତି ନାହିଁ ବା ଝିଅମାନେ ଠାକୁର ପୂଜା କରନ୍ତି। କିନ୍ତୁ ଯେଉଁମାନେ ଗୁରୁ ଦୀକ୍ଷିତ, ଯେଉଁମାନେ ଗୁରୁମନ୍ତ୍ର ଧାରଣ କରୁଛନ୍ତି, ଯେଉଁ ଝିଅମାନେ, ସେମାନେ କେବେ ବି ଗୁରୁମନ୍ତ୍ର ବନ୍ଦ କରନ୍ତୁ ନାହିଁ ବା କେବେ ବି ସେମାନେ ଠାକୁର ପୂଜା ବନ୍ଦ କରନ୍ତୁନି, ଗୁରୁ ପୂଜା ବନ୍ଦ କରନ୍ତୁନି ଏ ରଜ ବୋଲି ଭାବି। ରଜସ୍ୱଳା ଯେତେବେଳେ ହେବେ ନାରୀମାନେ କେବଳ ଜପ କରିପାରିବେ ସେମାନେ ଅନ୍ତର ଭିତରେ, କିନ୍ତୁ ଦେବ ପୂଜନକୁ ବାରଣ କରାଯାଇଛି ଶାସ୍ତ୍ରରେ ମଧ୍ୟ। ଏ ସୁଧୀ ସଜ୍ଜନ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଝିଅମାନଙ୍କ ପାଇଁ କିଛିଟା ବାରଣ ରହିଛି। ଆଉ ଯେଉଁ ବାରଣ ରଜସ୍ୱଳା ସମୟରେ ନାରୀ ଠାକୁରଙ୍କୁ ପୂଜା କରିପାରେ ନା, ତା ମନ ତାକୁ ବାରେ, ଆଉ ପ୍ରକୃତରେ ସେ ଅଶୌଚ ଅବସ୍ଥାରେ ଅଛି ବୋଲି ସେ ନିଜେ ନିଜ ମନକୁ ବିଚାର କରେ। ଆଉ ଶାସ୍ତ୍ରରେ ମଧ୍ୟ ଅନେକ ପ୍ରମାଣ ଦିଆଯାଇଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ଆଗରେ କହି ରଖିବା ପାଇଁ ଚାହୁଁ, କିନ୍ତୁ ଯଦି ଝିଅଟିଏ ଚାହୁଁଛି ତା ହୃଦୟ ମନ ତୋର ନିଜେ ଗୁରୁ ଉଦ୍ଧବ କେତୁକୁ ପଚାରୁ, ମନ ଯଦି ଗଙ୍ଗା ସଦୃଶ ରହିଛି, ପବିତ୍ର ରହିଛି, ସେ ମଧ୍ୟ ଠାକୁରଙ୍କୁ ପୂଜା କଲେ କୌଣସି ତ୍ରୁଟି ନାହିଁ। ମୋ ପ୍ରଭୁଙ୍କୁ ମୁଁ ପୂଜା କରି, ମୋ ଇଷ୍ଟକୁ ମୁଁ ପୂଜା କରି, ଏଥିରେ କ'ଣ ରହିଛି ଭକ୍ତବନ୍ଧୁ? ଅସୁବିଧା କିଛି ନାହିଁ। ଆଉ ଆମେ ଭୋଜନ କରିବା 3 ଦିନ ରଜ ପର୍ବରେ ଘରେ ପିଠା ପଣା ସବୁ କରିବା, କିନ୍ତୁ ଠାକୁର ଘର ଅପୂଜା ପକେଇଦେବା, ଅନେକ ଘରେ କୁସଂସ୍କାର ଭରି ରହିଛି। 3 ଦିନ ଠାକୁର ପୂଜା କରିବ ନାହିଁ, ବିଲକୁଲ ଏକଥା ସମ୍ପୂର୍ଣ୍ଣ ରୂପେ ଭୁଲ। ଭକ୍ତବନ୍ଧୁ, ଠାକୁରଙ୍କୁ କେବେ ବି ଅପୂଜା ରଖନ୍ତୁ ନାହିଁ। ଘରେ ସନ୍ଧ୍ୟା ସଳିତା ଦେବାକୁ କେବେ ବି ଭୁଲନ୍ତୁ ନାହିଁ ଏହି ରଜରେ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ରହିଛି କଥା ବା ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ କଥା କହିଲା ବେଳେ ବିଶେଷ କଥା ମାନିବାର ଆବଶ୍ୟକତା ଅଛି। କ'ଣ ନା ଆପଣମାନେ କେବେ ବି ଏଇ ଠାକୁରଙ୍କ ପୂଜା ଆପଣ କେବେ ବି ଭୁଲନ୍ତୁ ନାହିଁ। ମହାପ୍ରଭୁଙ୍କ ପାଖରେ ଆମେ ଯେମିତି ଭୋଜନ କରୁଛେ, ପ୍ରଭୁଙ୍କ ପାଖରେ ସେମିତି ନୈବେଦ୍ୟ କରିବାର ଆବଶ୍ୟକତା ଅଛି। ଆମେ ଯେମିତି ସଜବାଜ ହେଇ ପଦାକୁ ମୁହଁରେ ନାନା ଦୁଇ ପ୍ରକାର ସୁଆଁ ପାଉଡ଼ର ବୋଳି ହେଇକି ଆମେ ବାହାରକୁ ଯାଉଛୁ, ସେମିତି ଠାକୁରଙ୍କୁ ମଧ୍ୟ ସଜବାଜ କରିଦେବାର ଅଛି। ଆମେ ସଜବାଜ ନିଜେ ହେବା, କହୁଛେ ସଜବାଜ କାଲି ରଜ, ଦେଖିଲେ ଆଉ ଠାକୁରଙ୍କୁ ସଜବାଜ କରିବାନି, ଇଏ କେଉଁ ପ୍ରକାର ନ୍ୟାୟ? ଆଉ ଆମ୍ଭେମାନେ ନାନା ପ୍ରକାର ସୁବାସିତ ବାସ୍ନାରେ ଭରି ରହିବା ରଜରେ, ହେଲେ ଠାକୁର ଘରୁ ଦୁର୍ଗନ୍ଧ ବାହାରୁଥିବ, 3 ଦିନ ତାଙ୍କୁ କବାଡ଼ ଦେଇକି ରଖିବା, ଇଏ କି ପ୍ରକାର ଭଲ ପାଇବା ମହାପ୍ରଭୁଙ୍କୁ? ତେଣୁ ଆମ ଠାକୁର ଆମ ପାଇଁ ବଡ଼। ସେଇଭଳି ଭାବରେ ରଜ ପର୍ବ ସହିତ ଠାକୁର ପୂଜାର ସମ୍ପର୍କ ନିଶ୍ଚିନ୍ତ ଆପଣମାନେ ଠାକୁର ପୂଜା କରନ୍ତୁ। ନିଜେ ଝିଅମାନେ ମଧ୍ୟ ଠାକୁରଙ୍କୁ ପୂଜା କଲେ ନିଜ ଭିତରେ ମଧ୍ୟ ଗୋଟେ ଆନନ୍ଦ ପରି ଲାଗିବ, ଆଉ ନିଜେ ମଧ୍ୟ ଆନନ୍ଦ ଅନୁଭବ କରିବେ। କାହିଁକି ନା ଆମ ଇଷ୍ଟପରା ମହାପ୍ରଭୁ, ଆଉ ଇଷ୍ଟକୁ ଛାଡ଼ିକି କୌଣସି ପର୍ବ ସଂସାର ଭିତରେ ଅଛି, ତେଣୁ ସେମିତି କିଛି ବି ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତ ନିଜର ଇଷ୍ଟକୁ ପୂଜା କରନ୍ତୁ। ଭକ୍ତବନ୍ଧୁ, ବାଡ଼ିରେ ହେଉଥିବା ଫଳ ଯଦି ପ୍ରଥମ ଫଳ ଈଶ୍ୱରଙ୍କୁ ନ ଦିଅନ୍ତି, ସେବା ଅପରାଧ ଲାଗେ। ଆଉ ଆମ୍ଭେମାନେ ମହାପ୍ରଭୁଙ୍କ ରଜରେ ଆସିଥିବା ଆମ୍ବ ପଣସ ସବୁ କରି ତାଙ୍କୁ କବାଟ ଦେଇ ବନ୍ଦ କରି ରଖି 3 ଦିନ ସଞ୍ଜ ସଳିତା ବନ୍ଦ କରିଦେଲେ ଏହା ଏକ ଅପରାଧ ବୋଲି ବିଚାର କରାଯାଉଛି। ଭକ୍ତବନ୍ଧୁ, ଏହା ଆପଣ ନିଶ୍ଚିନ୍ତ ମାନନ୍ତୁ। ଆଉ ତା ସହିତ କଳିଯୁଗରେ ତ ମହାପୁରୁଷ ଲେଖିଥିଲେ, ନାରୀମାନେ ସନ୍ଧ୍ୟା ସଳିତା ଦେବାକୁ କୁଣ୍ଠାବୋଧ ହେବ ଯେଦିନ, ସେଦିନ କଳିଯୁଗ ଶେଷ ହେବ। ଏ କଥା ମୁଁ କହୁନି, ମହାପୁରୁଷ ଲେଖିଥିଲେ। କହିଲେ ସ୍ତ୍ରୀମାନେ କୁଣ୍ଠିତ ହୋଇବେ ସନ୍ଧ୍ୟା ଧୂପ ଦେବାକୁ। ମାଳିକାର ସେ ପଦକୁ ମନ ପଡ଼ିଯାଏ, କହିଲେ କୂଳ ସ୍ତ୍ରୀମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅମାନ ପୂଜା ରହିବ କଳିରେ ପାପ। କୂଳ ସ୍ତ୍ରୀ ମାନେ କ'ଣ ହେବେ? କୁଣ୍ଠିତ ହେବେ ସନ୍ଧ୍ୟା ଦୀପକୁ ଦେବାକୁ। ଯେଉଁଦିନ ଆମ ଝିଅମାନେ, ଆମର ସ୍ତ୍ରୀମାନେ କୁଣ୍ଠିତ ହେବେ ଟିକେ ସନ୍ଧ୍ୟା ଦେବ, କିଏ ମୋର ଦଉଛି ଲୁଗା ବଦଳିବାକୁ ଆଜି ଜମା ଇଣ୍ଟରେଷ୍ଟ ହିଁ ଲାଗୁନି, ଯେତେବେଳେ ଏ ମନୋବୃତ୍ତି ଆସିବ ଜାଣିବେ କଳିଯୁଗ ଆଉ ବେଶୀ ସମୟ ନାହିଁ। ମୁଁ ଗୋଟେ ଜାଗାକୁ ପ୍ରବଚନ ଦେବାକୁ ଯାଇଥାଏ, ମା ପେଲୁଥାଏ ଝିଅକୁ, ଝିଅ ପେଲୁଥାଏ ମାକୁ, ଝିଅ ମା ଭିତରେ ସନ୍ଧ୍ୟା ଦେବାକୁ ନେଇକି ଅନେକ ବାଦ ବିବାଦ ଲାଗିଥାଏ। ସେ କହୁଛି ତୁ ଯାଉନୁ, ଇଏ କହୁଛି ତୁ ଯାଉନୁ। ସେଇ ସମୟରେ ମୁଁ ପହଞ୍ଚିଲି, ମୁଁ କହିଲି ମା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ମା କହିଲା ହଁ ପରା, ମୋ ଝିଅକୁ କହୁଛି ସେ କ'ଣ ଯାଉଛି? ଝିଅ କହିଲା ମୁଁ ପରା ତୋତେ କହୁଛି, ତୁ ଟିଭି ଦେଖାରେ ବ୍ୟସ୍ତ। ଏଇ ସମୟ ଭିତରେ ଝିଅ ଯେତେବେଳେ ଟିକେ ବାହାରକୁ ପଳେଇଲା, ସେ ମାଟି ମୋତେ କହିଲା, ବାବା ଆପଣଙ୍କୁ ଗୋଟେ କଥା କହନ୍ତି। ମୁଁ ଭାବିଲି ଝିଅକୁ ବୁଝେଇବା ପାଇଁ କହିବ, କିନ୍ତୁ ସେ ମାଟି କହିବାକୁ ଲାଗିଲା, କହିଲା ବାବା ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି ଆପଣ କହିଲେ। ମୁଁ କହିଲି ହଁ, ମୁଁ ତ ଏଇ କଥା କହିଲି। ନା ଆପଣ ଗୋଟେ କଥା କହନ୍ତି। ମୁଁ କହିଲି ଭାବିଲି ଝିଅକୁ ବୁଝେଇ ଦେବାକୁ କହିବ, କିନ୍ତୁ ସେ ମାଟି କହିଲା ଆପଣ ତ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଟିକେ ସନ୍ଧ୍ୟା ବୁଲେଇ ଦେଲେ ହୁଅନ୍ତାନି? ତେଣୁ କହିବାର କଥା ଆପଣମାନେ ବିଚାର କରିବେ, କଳିଯୁଗ ଭିତରେ ମାନସିକତା ରହିବନି ଈଶ୍ୱରଙ୍କୁ ପୂଜା କରିବେ। ଆମ ଝିଅ ରଜ ପର୍ବରେ ନିଜେ ସଜ ହେଇପାରିବ, ଠାକୁରଙ୍କୁ ସଜ କରିପାରିବ ନାହିଁ, ଏ ପରମ୍ପରା ନାହିଁ ବୋଲି ଆମେ ଝିଅକୁ ଶିଖଉ। ଆମ ଝିଅ ମୋବାଇଲ ଧରି ଦିନ ଯାକ ରାତି ଯାକ କେଞ୍ଚି ପାରିବ, ଗପି ପାରିବ, କିନ୍ତୁ ସେ ପ୍ରଭୁଙ୍କ ଇଷ୍ଟ ଧ୍ୟାନ 3 ଦିନ କୁଆଡ଼େ ଭୁଲିଯିବ। ଦୋଳି ଖେଳିବ, କିନ୍ତୁ ପ୍ରଭୁଙ୍କୁ ଟିକେ ଦୋଳିରେ ଝୁଲଣିରେ ଝୁଲେଇ ପାରିବ, ଏ କଥା ବିଲକୁଲ କୁପ୍ରଥା, ଅପସଂସ୍କାର। ରଜସ୍ୱଳା ନାରୀଟି ସେ ଠାକୁର ଘରକୁ ଯାଇପାରେ ନା, ହେଲେ ପୃଥିବୀ ରଜସ୍ୱଳା ବୋଲି ବିଚାର କରାଯାଏ। ନାରୀମାନେ ତ ରଜସ୍ୱଳା ନୁହନ୍ତି ନା, ଯେଉଁ ଝିଅମାନେ ରଜସ୍ୱଳା ନୁହନ୍ତି ସେମାନେ ଝିଅ ପୂଜା କରିପାରିବେ। ଭକ୍ତବନ୍ଧୁ, ଇଏ ହେଉଛି ନ୍ୟାୟ। ଠାକୁର ପୂଜା ଜମା ବି ବନ୍ଦ କରନ୍ତୁ ନାହିଁ, କାହିଁକି ନା ଆମ ଘରେ ପ୍ରଭୁ ଅଛନ୍ତି। ଆମେ ଯୁଆଡ଼େ ଯାଉ ଆମକୁ କେହି ଅପେକ୍ଷା କରି ବସନ୍ତିନି। ଆମ ଘରେ ରଖିଥିବା ଠାକୁର, ଆମ ଘରେ ଥିବା ଦେବାଦେବୀ ଆମକୁ ଅପେକ୍ଷା କରି ବସନ୍ତି। ତେଣୁ ଯୁଆଡ଼େ ଯାଉଛନ୍ତି ଆପଣମାନେ, ଠାକୁର ଘରେ ମୁଣ୍ଡିଆ ମାରିକି ଯାଆନ୍ତୁ, ପ୍ରଭୁ ଫେରିବା ବାଟକୁ ତୁ ହିଁ ଅପେକ୍ଷା କରୁ। ଆଉ ଫେରି ସାରିଲା ପରେ ଘରକୁ ଯୁଆଡ଼େ ଯାଆନ୍ତୁ, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ପ୍ରଭୁ ଆପଣଙ୍କ କୃପାରୁ ମୁଁ ଭଲରେ ଭଲରେ ଫେରି ଆସିଲି। ଏ ବିଚାର ରହିବା ଦରକାର। ଏବେ ତ ରଜ ପର୍ବ ସରିଗଲାଣି, ଆର ବର୍ଷକୁ ନିଶ୍ଚିନ୍ତ ମାନିବେ। ଆଉ କେବେ ବି ଠାକୁର ପୂଜା ଘରେ ବନ୍ଦ କରିବେନି ରଜରେ। ଜୟ ଜଗନ୍ନାଥ।